ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ସୁକାନ୍ତ କୁମାର ଜେନା, ପ୍ରେସିଡେଣ୍ଟ, ଓଡ଼ିଶା ରାଜସ୍ୱ ଅମଲା ସଂଘ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବ୍ରାଞ୍ଚ।
ଆଜ୍ଞା, କ'ଣ ରହିଛି ଆପଣଙ୍କର ଦାବି ଯେ ଆପଣ ଦ୍ୱିତୀୟ ଦିନରେ ମଧ୍ୟ ଧାରଣାରେ ବସୁଛନ୍ତି ଏବଂ ଯେଉଁ ଅଫିସରେ ଲୋକମାନେ ସବୁ ଆସୁଛନ୍ତି, ଯେଉଁମାନେ ଫେରିକି ଯାଉଛନ୍ତି, କ'ଣ ରହିଛି ଆପଣଙ୍କ ଦାବି?
ଆମର ପ୍ରମୁଖ 10ଟି ଦାବି ଅଛି। ସରକାର ମଧ୍ୟ ସେଥିରେ ପ୍ରିଲିମିନାରୀ ଆଲୋଚନା ଯେଉଁଟା କରିଥିଲେ, ସେଥିରେ ମଧ୍ୟ ସରକାର ସହମତି ପ୍ରକାଶ କରିଥିଲେ ଏ ସମସ୍ତ ଦାବି ଗୁଡ଼ିକ ଯଥାର୍ଥ ବୋଲି। ବର୍ତ୍ତମାନ ସୁଦ୍ଧା ଯେହେତୁ ସରକାର ଆମର ଦାବିକୁ ଉପରେ ଫାଇନାଲ୍ କିଛି ଡିସିସନ୍ ନେଇନାହାନ୍ତି ଏବଂ ଦାବିର କିଛି ନିଷ୍ପତ୍ତି ବର୍ତ୍ତମାନ ସରକାରଙ୍କ ତରଫରୁ ଶୁଣାଇ ଦିଆଯାଏ ନାହିଁ, ସେଥିପାଇଁ ଆମେ ବାଧ୍ୟ ହୋଇ ଆଜି ରାଜସ୍ୱ ଅମଲାମାନେ, ସାରା 30ଟା ଜିଲ୍ଲାର ସମସ୍ତ ଅମଲାମାନେ ଆଜି ସମୂହ ଛୁଟିରେ ଅଛୁ।
ଯଦି ଆଗାମୀ ଦିନରେ ଆପଣଙ୍କ ଦାବି ଗୁଡ଼ିକ ପୂରଣ ନ ହେବ, କ'ଣ କରିବେ ଆପଣ?
ଆମେ ତ ନିଶ୍ଚିତ ଆଶାବାଦୀ ଅଛୁ ଯେ ସରକାର ଆମ ଦାବି ଶୁଣିବେ, କାହିଁକିନା ଯେହେତୁ ସରକାର ଦାବି ଗୁଡ଼ିକୁ ଯଥାର୍ଥ ବୋଲି ଭାବୁଛନ୍ତି ଏବଂ ଆମେ ମଧ୍ୟ ନିବେଦନ କରିବୁ ଯେ ସରକାର ଯଥାଶୀଘ୍ର ଆମ ଦାବି ପୂରଣ କଲେ ଆମେ ପୁଣି ପୁନଶ୍ଚ କାର୍ଯ୍ୟାଳୟକୁ ଫେରିବୁ ଏବଂ ଲୋକମାନଙ୍କର ଯାହା ବାକିଆ କାମ ଅଛି ସେଗୁଡ଼ାକୁ ସୁଚାରୁ ରୂପେ କରିବୁ। ଅଧିକ ସମୟ ଦେଇ ଲୋକମାନଙ୍କ କାମକୁ ଆମେ ନିଶ୍ଚିତ ସାରିବୁ।
କେତେ ଦିନ ଧରି ଚାଲିବ ଆପଣଙ୍କର ଏଇ ଧାରଣା?
ଆମେ ତ ବର୍ତ୍ତମାନ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଯାହା ଅଛି ରାଜ୍ୟ ସଂଘର ନିଷ୍ପତ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ଚାଲିବ। କିନ୍ତୁ ସରକାର ଯେବେ ବି ଆମକୁ ଡାକିକିରି ବା ଆଲୋଚନା କରି ଯଦି କିଛି ବି ଆମର ନିଷ୍ପତ୍ତି ହେଇଯାଏ, ତାହେଲେ ଆମେ ଇମିଡ଼ିଏଟଲି କାମରେ ରିଜ୍ୟୁମ୍ କରିବୁ।
ଆପଣ ତ ପୁଣି ନେଇଥିବେ ନା, ପରମିସନ୍ ନେଇଥିବେ, କେତେ ଦିନ ଧାରଣାରେ ବସିବେ, କ'ଣ କରିବେ?
ସରକାରଙ୍କୁ ଯଥେଷ୍ଟ ଆଗରୁ, ପ୍ରାୟ ଦେଢ଼ ମାସ ଆଗରୁ ସରକାରଙ୍କୁ ପତ୍ରାଳାପ କରାହେଇଛି ଯେ ଆମେ ମାନଙ୍କର ଦାବି ଆପଣ ପୂରଣ ନ କଲେ ଆମେ ଆଜିଟେସନ୍ ପ୍ରୋଗ୍ରାମକୁ ଯିବୁ। ତେଣୁ ସରକାରଙ୍କର ଜ୍ଞାତରେ ସବୁ ଜିନିଷ ହେଇଛି। ସରକାର ମଧ୍ୟ ଜାଣିଛନ୍ତି ଯେ ଆମେ ଆନ୍ଦୋଳନକୁ ଯାଉଛୁ ବୋଲି ଏବଂ ତାର ଯଥେଷ୍ଟ ପୂର୍ବରୁ ଆମେ ମଧ୍ୟ କଳା ବ୍ୟାଚ୍ ପିନ୍ଧିଥିଲୁ, ଯାହା ଡେମୋକ୍ରାଟିକ୍ ୱେରେ ମଧ୍ୟ ପିନ୍ଧିଥିଲୁ। ଆଜି ଆମେ ସମୂହ ଛୁଟିରେ ଅଛୁ।